ହ୍ୟାଲୋ ଗାଇଜ୍, ପୋଡ଼ା ପିଠା ପଳେ ଖାଇଦେଇକି ସିଧା ବାହାରି ଗନୁ ଗଳିଆ ତଳା ପକେଇ। ସବିଏ ପକେଇ ସାରିଲେନି, ଆମେ ଖାଲି ବାକି ରହିଯାଇଛୁ। ପାଗଟା ହେନେ ସିନା ଯାହା କରବୁ, ସେଟା ଆଉ ମା ବୁଝୁଛି କି? କହିଦେନେ ଖାଲି ଅଳସୁଆ ଉଦି ଧରିଲ ବୋଲି କହିଲା। ଦେଖ ତ କେମିତି ହେଇଛି ଯେ, ନା ମୂଷା ମାଟିଆ ହେବ ନା ମଗରଲାଟିଆ, କିଛି ପାକୁ ନାହିଁ। ହେଇ ମଲା ନାହିଁ ଏଠି ପୁରା ବାହିରେ କାଲି ଖଣ୍ଡେ ତସେଇଥିନି ଯେ ସେଠି ହେଇଯିବା ଭଳିଆ ଲାଗୁଛି ତ। ଦେଖଉଁ ଚାଲ ଆଗେ। ହେଲା ତ ଆଉ ମୂଷା ମାଟିଆ ପାଗଟା ଏଠି ହେଇଛି। ଆଉ ଯାହା ହଉ ତଷାଟା କାମ ଦେଇଛି, ମୁଣ୍ଡ ବଥାକୁ ଅମୃତାଞ୍ଜନ ଭଳିଆ କାମ ଦେଇଛି। ଆଉ ଡେରି ନାଇଁ କରିକିରି ପୁରା ଫଟାଫଟ ନାଗି ପଇନୁ ଟେଳା ଟୁଡ଼ି ଛେଚି ଛୁଚା କରି ସମାନ କରତେ। ମା ତାର ସିଆଡ଼େ ଘାସ କୁସାକା ବାଛିଦେଲା। ନାଗି ପାତିକିରି ଘଣ୍ଟେ କେତେ ପରେ ସମାନ ହେଲା। ସୌଖିନିଆ ହେଇଯାଇଛୁନି ନା, ନା ଟିକେ ଆଉ ଜଲ୍ଦି ହେଇତା। ତାପରେ ମୁଁ ଆଗ ଛାଙ୍କା ହେଇକିରି ଜାଣେଇ ନାଇଁ ଜାଣେଇ ପୁରା ପଟି ଦୁଇଟା କେତେ ବନେଇଦେନି। ମାକୁ ଆମର ପାରି ହେଲା ନାହିଁ ଜମା। ଆମର ତ ଖତ ବି ନାହିଁ, କିଆ ଆଉ ଯାଇକିରି ଖତ ଖୁତା ଆଣି ଆସିଲାନି। ଆମର ଗାଈ ଥିନେ ସିନା ଖତ ଆସିଆ। ଖତ ଗା ତରତରିଆ ହେଇକିରି ବିଞ୍ଚି ସାରିଛି କି ନାହିଁ, ମୁଁ ନାଗି ପୁଣି ତଳା ବିଞ୍ଚା ବୁଞ୍ଚିରେ। ବେଲଟା ଯେ ମୁଣ୍ଡ ଉପରେ ହେଲାନି ନା, ପୋଡା ପିଠାଟା ବି ଜରିଗଲାନି। ବେଗେ ସାରିନେ ସିନା ପୁଣି ବେଗେ ଯିମୁ। ପଚା ପଣସ ଭଳିଆ ଫଟ କରି ଆମର ସାନଟା ଛିଡି ପଡିଲା। ଦେ ତୁ ଜାଣିତେ ନାଇଁ ବୋଇଲା, ନେ ତୁ ହେନେ ବିଞ୍ଚ। ଖାଲି ଟୁନଟା ବଡ, ଏତେ ଯଦି କରିଦେଇତା ମୁଁ ଆଉ କିଛି ଆଜିତି। ତାପରେ ମା ଆମର କହିଲା, କଇନାଗ ନାହିଁ, ଦେଖ ମୁଁ କେମିତି ଶିଖେଇ ଦେବି, ଏଇଭଳିଆ ପକେଇବ ତଳା ହେନେ ଜଣା ନାଇଁ ପଡିଆ କି କାରଟା କେତେ ଭଲ ହେଇଛି। ପକେଇଥାଉ ନା ଆଜି। ଧାନ ତ ବିଞ୍ଚିବାର ବିଞ୍ଚି ଦେନୁ ଯେ ଆଉ ଢାଙ୍କିତେ ଖତ ନାଇଁନି। ନାଇଁ ଢାଙ୍କିନି ଆଉ ଚଳେଇ ରଖିଦେବେ ନାଇଁ ଭଳିଆ ଆଇ ତଳର ମାଟି ଘରେ ହେନେ ଢାଙ୍କିନୁ। ଆଉ ହେନେ ବି ମନ ବୁଝିଲା ନାହିଁ। ସିଧା ଚାଲିନୁ ବନ୍ଧିଡ଼ିକୁ, ହାଣି ପକେଇଲା ଆମରିକୁ, କାନ୍ଧେଇ ଆଣିନି ବିଲକୁ, ଢଙ୍କେଇ ଦେନି ତଳା ଗାଡିକୁ। ଆଉ ଚଳେଇ ଖାଇବା ନା ଡର ରହିବା ଆମକୁ। ଭୋକ ନାଗିଲାନି, ବାଟେ ବାଟେ ଚାଲିନୁ ଘରକୁ।